କୁନୋରେ କୁନି ଚିତା ଚ୍ୟାଲେଞ୍ଜ। ନୂଆ ଅତିଥି କୁନୋରେ ତିନି ଶାବକଙ୍କୁ ଚିତା ଗାମିନୀ ଜନ୍ମ ଦେଇଛି ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ। ତେଣୁ ଖୁସିର ମାହୋଲ। ଦକ୍ଷିଣ ଆଫ୍ରିକାରୁ ଯେଉଁ ବାଘୁଣୀ ଗାମିନୀ ଆସିଥିଲା, ତିନିଟି ଶାବକଙ୍କୁ ଜନ୍ମ ଦେଇଛି। ଭାରତକୁ ଆସିବାର 3 ବର୍ଷ ପୂରଣ ହେବା ଅବସରରେ ତିନିଟି ଶାବକ ଜନ୍ମ ଦେଇଛି। ଦ୍ୱିତୀୟ ଥର ମାତୃତ୍ୱ ଲାଭ କରିଛି ଗାମିନୀ। ଏହା ସହ ଭାରତରେ ଜନ୍ମିତ ଜୀବିତ ଚିତା ଶାବକ ଜନ୍ମସଂଖ୍ୟା 27ରେ ପହଞ୍ଚିଛି। ସେପଟେ ଭାରତରେ ମୋଟ ଚିତା ସଂଖ୍ୟା 38କୁ ବଢ଼ିଛି। ତିନି ନୂଆ ଶାବକ ଜନ୍ମ ହେବା ପରେ ଚିତା ପ୍ରୋଜେକ୍ଟ ଆହୁରି ସୁଦୃଢ଼ ହୋଇଥିବା କଥା କୁହାଯାଉଛି। ଆମେ ଆଲୋଚନା କରିବା ସମ୍ପର୍କରେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଯୋଡ଼ିଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଯେଉଁ ଶୀର୍ଷକଟି ଆମେ ରଖିଛୁ, କୁନୋରେ କୁନି ଚିତା ଚ୍ୟାଲେଞ୍ଜ, ଅର୍ଥାତ୍ ଯେତେବେଳେ ମାନେ ଛୋଟ ଛୋଟ ଚିତା ବାଘ ସବୁ, ମାନେ କୁନି ଚିତା ଜନ୍ମ ହୋଇଛନ୍ତି, ଚିତା ଶାବକ, ସେମାନେ କେତେ ଦୂର ଏଠି ଖାପ ଖୁଆଇ ପାରୁଛନ୍ତି? କାରଣ ଏଇ ଯେଉଁ ଚିତା ଗୁଡ଼ିକ ଆସିଛନ୍ତି, ସେମାନେ ଅନ୍ୟ ଦେଶରୁ ଆସିଛନ୍ତି। ଇଏ ପୁରା ଗୋଟେ ଫୋକସ୍ଡ ପ୍ରୋଜେକ୍ଟ ଆକାରରେ ତାକୁ ଗ୍ରହଣ କରାଯାଇଛି। ସେମାନଙ୍କ ପାଇଁ ଖାପ ଖୁଆଇବା ପାଇଁ ଲାଗି ସମୟ ଲାଗିଲା। ବର୍ତ୍ତମାନ ଯେଉଁ ଛୁଆ ଗୁଡ଼ିକ ଜନ୍ମ ହୋଇଛନ୍ତି, କେତେ ଦୂର ସେମାନଙ୍କ ପାଇଁ ମାନେ ସୁବିଧା ସ୍ଥିତି ରହିବ, ଯାହାଫଳରେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ?
ପ୍ରୋଜେକ୍ଟ ଗୋଟେ ଜିନିଷ ହେଉଛି କଣ, ଯେତେ ଥର ଛୁଆ ଜନ୍ମ ହଉଛି, ଆମ ମନରେ ଯେତେ ସବୁ ଡାଉଟ ଥିଲା, ଆସ୍ତେ ଆସ୍ତେ ଟ୍ରାନ୍ସଲୋକେସନ ବିଷୟ ନେଇକି ହଉ କି ସବ୍ ସ୍ପିସିଜ ବିଷୟରେ ହଉ କି କଷ୍ଟ ଇନଭଲ୍ଭ ହଉ କି ଆକ୍ଲିମେଟାଇଜ କରିବେ କିମ୍ବା ଲିଓପାର୍ଡ ସାଙ୍ଗରେ କମ୍ପିଟିସନ, ସେ ସବୁଟା ଧୀରେ ଧୀରେ ଦୂରୀଭୂତ ହେଲା ଭଳିଆ ଲାଗୁଛି। କାହିଁକିନା 20ଟି ଚିତା ତ ଆମେ ଟ୍ରାନ୍ସଲୋକେଟ କରିକି ଆଣିଲେ, ତା ଦେହରୁ ବର୍ତ୍ତମାନ ଆସିକି ଆମର 38ଟା, 38 ପପୁଲେସନ ହେଲାଣି। ତେଣୁ ଆଉ ନଅ ଥର ଛୁଆ ଦେଇ ସାରିଲେଣି ଆ ଭିତରେ। ତେଣୁ ହବ, କିନ୍ତୁ ବହୁତ ଟାଇମ ଲାଗିବ।
ମାନେ ସେ ଖାପ ଖୁଆଇବା ପରିବେଶ ସହିତ ସେଇ କୁନି ଶାବକ ଗୁଡ଼ିକ।
ହଁ, ଟିକେ ଟାଇମ ଲାଗିବ। ତା ଭିତରେ ବହୁତ ପ୍ରକାର ଅଛି ନା, ହାବିଟାଟ ସୁଇଟେବିଲିଟି।
କାରଣ ଆମେ ଦେଖୁଛୁ ଯେ ନନ୍ଦନକାନନରେ ମଧ୍ୟ ସେଭଳି ଅନେକ ଜୀବଜନ୍ତୁ ରହିଛନ୍ତି, ତାଙ୍କୁ ସେ ଏଠି ଗୋଟେ ସୁରକ୍ଷିତ ବାତାବରଣ ଦେବା ବି ବିଭିନ୍ନ ସମୟରେ ଗୋଟେ ଚ୍ୟାଲେଞ୍ଜର ସ୍ଥିତି ଭଳି ଉତ୍ପନ୍ନ ହେଉଛି। ତେଣୁ ସେଠି ସେଭଳି ସ୍ଥିତି ଆସିପାରେ।
ଚିତା ଆଜ ସଚ୍ ଯଦି ଦେଖିବା ଆମେ, ପୃଥିବୀର ଯୋଉଠି ଯୋଉଠି ଚିଡ଼ିଆଖାନା ମାନଙ୍କରେ ଅଛନ୍ତି ଆବଦ୍ଧ କ୍ଷେତ୍ରରେ, ତାଙ୍କର ସକ୍ସେସଫୁଲ ବ୍ରିଡିଂ ହୁଏ ନା କିମ୍ବା ସର୍ଭାଇଭାଲ, ବଞ୍ଚିକି ରହିବାଟା ବି ବହୁତ କମ। କିନ୍ତୁ ଏଠି ଯାହା ହଉ, 2000 ଆମର ଯୋଉ ଆସିଲା 22 ସେପ୍ଟେମ୍ବରରେ ଆସିଥିଲା 8ଟା, ତାପରେ 12ଟା, ଏମିତି 20ଟା ଆସିଲା। 20ରୁ ତ ବଢିକି ତ ପୁଣି 38ଟା ହେଲାଣି। ତେଣୁ ମଲେ ବି କିଛିଟା ତ ବଞ୍ଚୁଛନ୍ତି ଧୀରେ ଧୀରେ।
ଗୋଟେ ସକାରାତ୍ମକ ଆଶା ନିଶ୍ଚୟ ରହିଛି ଯେ କିଭଳି ଭାବରେ ଚିତା ବଂଶ ଏଠି ପୁଣି ଥରେ ପୁନର୍ବାହାଲ ହୋଇପାରିବ। ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।